କବିତା ଫାଶୀ ଖୁଣ୍ଟର ମଣିଷଟି। 1985ରେ ଫାଶୀ ପାଇଥିବା ଦକ୍ଷିଣ ଆଫ୍ରିକୀୟ ବିପ୍ଳବୀ କବି ବେଞ୍ଜାମିନ୍ ମୋଲାଇସ୍ଙ୍କୁ ଉତ୍ସର୍ଗ। କି ନିର୍ଲିପ୍ତ ସ୍ଥିତପ୍ରଜ୍ଞ ତମ ଚେହେରା ଯେ ଉଦୟ ସୂର୍ଯ୍ୟର ବିଭା ନେଇ ପ୍ରଜ୍ୱଳିତ ରାତ୍ରିର ଦିଗନ୍ତ। ଏକାକୀ ନିରୀହ ଫାଶୀଖୁଣ୍ଟଟି ଖାଲି ଏଠି ବେଦନାର୍ତ୍ତ ଗୀତି ଗାଉଥାଏ। ଅଥଚ ତମ ଚଉଦିଗରେ ଯେଉଁ ଶୋକାର୍ତ୍ତ ମଣିଷଙ୍କ ମେଳି, ସଭିଏଁ ନିର୍ବିକଳ୍ପ ଦୃଢ଼ ଆତ୍ମବିଶ୍ୱାସରେ ଲେଲିହାନ ଅଗ୍ନି ପରି ତମ ଉଦ୍ଦୀପ୍ତ ମୁହଁଟା ପ୍ରିଟୋରିଆ ଆକାଶରେ କ'ଣ କୃଷ୍ଣମେଘର ଛାଇ ଆଙ୍କିଯାଏ? ଜାଣେନା ପ୍ରିୟ କବି, ଝଡ଼ର ଇଗଲ କେମିତି ବା ପ୍ରଳୟର ଡେଣା ନ ଝାଡ଼ି ଏତେ ବେଶୀ ସ୍ତବ୍ଧ ରହିଯାଏ? ତମ ପାଇଁ ଏଠି ଅଜସ୍ର ସମବେଦନା ଜାତିସଂଘଠାରୁ ସାରା ପୃଥିବୀର ଅଗଣିତ ଜନତାଙ୍କ ଅରଣ୍ୟ ରୋଦନ ଶେଷରେ ଯାହା ଦୀର୍ଘଶ୍ୱାସରେ ପରିଣତ ହୋଇଯାଏ। ପ୍ରିୟ କବି ବେଞ୍ଜାମିନ୍ ମୋଲାଇସ୍, ତମେ ଲକ୍ଷେ ଯୁଗ ବଞ୍ଚି ରୁହ ଦକ୍ଷିଣ ଆଫ୍ରିକାର କୃଷ୍ଣକାୟମାନଙ୍କ ଛାତିରେ ମୁକ୍ତିର ଚେନାଏ ଆଲୁଅ ଖୋଜି ଛଟପଟ ହେଉଥିବା ମୋ ଭଳି ଶତ ଶତ ପ୍ରେତାତ୍ମା ପାଖରେ। ପ୍ରିୟ କବି, ତମେଇ ତ ଶିଖେଇଦେଲ ଅନ୍ତରଙ୍ଗ ପରି ନିଜ ଦାବିରେ, ଜନ୍ମଗତ ଅଧିକାରରେ ଦୃଢ଼ ରୁହ, ସ୍ଥିର ରୁହ, ଛଡ଼େଇ ନିଅ ତମର ଅଧିକାର। ବିପ୍ଳବର ଜୟଗୀତି ଗାଇ ମରିବାକୁ ହସି ହସି ପାର ଯଦି ଆଲିଙ୍ଗନ କର। ତମେଇ ତ ଶିଖେଇଦେଲ ପୁଣି ଥରେ ନୂଆ କରି ଆକାଶର ଛାତିରେ ନିରୁତା ପବନର ମୁହଁ ଖୋଜି ବଞ୍ଚିବାର ଦାବି ନେଇ ଆଗେଇବାରେ କେତେ ବେଶୀ ଉନ୍ମାଦନା, କେତେ ବେଶୀ ଅନ୍ତରଙ୍ଗ ଆତ୍ମୀୟତା। ମୃତ୍ୟୁର ଜଳେ ପହଁରି ତୋଳିବାରେ ଲାଲ ସୂର୍ଯ୍ୟ, ପ୍ରିୟତମା ପତ୍ନୀ ପରି ପାଛୋଟି ନେବାରେ ଫାଶୀ ଖୁଣ୍ଟର ନିର୍ଲିପ୍ତ ଚାହାଣୀ। ତମେଇ ତ ବୁଝେଇଦେଲ କବି ଖାଲି କଲମର ଦାସ ନୁହେଁ, ଆତ୍ମାର ସ୍ୱାକ୍ଷର ତାର ପ୍ରତିଟି ମୁନରେ। ଗୋରା କଳା ବର୍ଣ୍ଣ ବିଦ୍ୱେଷର ଶେଷ ଖାଲି ଜୀବନର ଏଇ ଆତ୍ମାହୁତି। ନିଜକୁ ତିଳ ତିଳ ଜାଳିଦେବାରେ, ନିଜ ଜନ୍ମଗତ ଅଧିକାରକୁ ସାବ୍ୟସ୍ତ କରିବାରେ ଭୀରୁତା ଆଉ ସାଲିସର ପ୍ରଶ୍ନ କାହିଁ? ପ୍ରିୟ ମୋଲାଇସ୍, ଆପଣାର ଅଧିକାର ଦାବି କରି ମାତ୍ର 30 ବର୍ଷରେ ଫାଶୀ ଖୁଣ୍ଟରେ ଶୋଇଯିବା ଏକ ତ୍ୟାଗପୂତ ଜୀବନର ସାର୍ଥକ ପରିଚୟ। ବର୍ଣ୍ଣ ବିଦ୍ୱେଷର ଶ୍ରେଣୀ ସଂଗ୍ରାମର ରକ୍ତ ହୋଲିରେ ଶହୀଦ ହେବାରେ କେତେ ଗୌରବ! ତେଣୁ ତମେ ବିପ୍ଳବୀ, ତମର ବିପ୍ଳବ ବଞ୍ଚି ରହୁ ଦକ୍ଷିଣ ଆଫ୍ରିକାର ପ୍ରତିଟି କୋଣରେ। ତମର କବିତା ବଞ୍ଚି ରହୁ ହରିତ ଶସ୍ୟର କେଣ୍ଡା ସମ ପୃଥିବୀର ଲଙ୍ଗଳା ଦେହରେ। ଉଦାମ ଯୌବନ ଓ ଅଫୁରନ୍ତ କବିତାର ଉଚ୍ଛ୍ୱାସ ନେଇ ପ୍ରାଣବନ୍ତ ଜୀବନଟେ ହଜିଯିବାର ଦୁଃଖ ଖାଲି ଏଇଥର ନୁହେଁ, ପ୍ରତିଟି ହୃଦୟ ଛୁଇଁଯାଏ। ଏ କାରୁଣ୍ୟର ଗହନ ଅନ୍ଧାରୁ ଶତ ଦୀର୍ଘ ଶ୍ୱାସ ଉଠୁ, ବର୍ଣ୍ଣ ବିଦ୍ୱେଷର ବହଳା ଆସ୍ତରଣ ଭେଦି ତମେ ବଞ୍ଚି ରୁହ କବି। ସମୟ ନତମସ୍ତକ ହେଉ ତମ ପାଦ ତଳେ, ତମର ବିପ୍ଳବ ବଞ୍ଚି ରହୁ। ଫାଶୀ ଖୁଣ୍ଟର ମଣିଷଟିର ଆତ୍ମା ତଳେ ସମଗ୍ର ଜାତିର ପତାକା ସ୍ତିମିତ ରହିଯାଏ। ଶୋକାକୁଳ ଜନତାଙ୍କ କଣ୍ଠରୁ ସ୍ଫୁରିତ ହୁଏ ବିପ୍ଳବୀ କବିର ଜୟଗୀତି। ବର୍ଣ୍ଣ ବିଦ୍ୱେଷର ଧ୍ୱଜା ଧରିଥିବା ଶାସକର ଦର୍ପିତ ବାହୁରେ ଟଳମଳ ଶାସନର ଡୋରି। ତମେ ବଞ୍ଚି ରୁହ ପ୍ରିୟ କବି, କବିତାରେ ଯେଣୁ ତମେ ବଜାଇଲ ଅଗଣିତ ମାନବାତ୍ମା ହଜିଲା ବାଂଶରୀ। Please subscribe my channel.